ଭାରତୀୟ କ୍ରିକେଟ ଦୃଷ୍ଟିକୋଣରୁ ଏପ୍ରିଲ 2 ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଇତିହାସ ଅଟେ। 2011 ବର୍ଷ ଏହି ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତି 28 ବର୍ଷର ପୁରୁଣା ରେକର୍ଡ ସମାପ୍ତ କଲା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟଲ ଜିତିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଇତିହାସ ମ୍ୟାଚ୍ରେ ଶ୍ରୀଲଙ୍କା 274 ରନ୍ ସଂଗ୍ରହ କରିଥିଲେ। ଏହାପରେ 4 ୱିକେଟ୍ ହରାଇ ଭାରତ 48 ଓଭର 2 ବଲ୍ରେ ଲକ୍ଷ୍ୟ ହାସଲ କରିଥିଲେ ଏବଂ କୋଟି କୋଟି ଭାରତୀୟଙ୍କୁ ଖୁସିର ସୁଯୋଗ ଦେଇଥିଲେ। ସେହି ସ୍ମରଣୀୟ ବିଜୟ ଆଜି 11 ବର୍ଷ ସମାପ୍ତ ହୋଇଛି ଏବଂ ଏହାର ସ୍ମୃତି ସମସ୍ତ ପ୍ରଶଂସକ ଏବଂ କ୍ରିକେଟରଙ୍କ ମନରେ ସତେଜ ଅଛି। ବିଶ୍ୱକପ୍ ବିଜେତା ଦଳର ସଚିନ ତେନ୍ଦୁଲକର, ଯୁବରାଜ ସିଂ, ହରଭଜନ ସିଂଙ୍କ ସମେତ ବହୁ ପୂର୍ବତନ କ୍ରିକେଟର ସେହି ମୁହୂର୍ତ୍ତକୁ ମନେ ରଖିଛନ୍ତି ଏବଂ ବିଜୟ ବିଷୟରେ ସେମାନଙ୍କର ଅନୁଭୂତି ବାଣ୍ଟିଛନ୍ତି। ସଚିନ ଟ୍ୱିଟ୍ କରି କହିଛନ୍ତି ଯେ ସ୍ୱପ୍ନ କିପରି ଆରମ୍ଭ ହେଲା ଏବଂ ଏହା କିପରି ସଫଳ ହେଲା। ଏହି ସିଜନରେ ମ୍ୟାନ୍ ଥିବା ଯୁବରାଜ ସିଂ ଟ୍ୱିଟ୍ କରି କହିଛନ୍ତି, ଏହା କେବଳ ବିଶ୍ୱକପ୍ ବିଜୟ ନୁହେଁ, କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ସାକାର ହୋଇଛି। ଏହି ଟ୍ରଫି ବିଜେତା ଦଳର ଅଂଶ ହୋଇଥିବାରୁ ଗର୍ବିତ। ଦେଶ ଏବଂ ସଚିନ ଚାହୁଁଥିଲେ। ସୁରେଶ ରାଇନା କହିଛନ୍ତି, ଏକ ଟୁର୍ଣ୍ଣାମେଣ୍ଟ ଯାହା ଭାରତୀୟ କ୍ରିକେଟକୁ ବଦଳାଇ ଦେଇଥିଲା, ଯେଉଁ ମୁହୂର୍ତ୍ତରେ ଆମର ସ୍ୱପ୍ନ ସାକାର ହେଲା। ଏହି ମୁହୂର୍ତ୍ତଟି ସର୍ବଦା ହୃଦୟ ନିକଟତର ହେବ। ହରଭଜନ ସିଂ ଲେଖିଛନ୍ତି, ଏପ୍ରିଲ 2 ଯେଉଁଦିନ କୋଟି କୋଟି ଲୋକ ଆନନ୍ଦିତ ହେଇଥିଲେ, ଯେଉଁଦିନ ଭାରତ ଟ୍ରଫି ଜିତିଥିଲା। ଦଳର ପୂର୍ବତନ ବୋଲର ମୁନାଫ ପଟେଲ କହିଛନ୍ତି ଯେ ଦଳର ଅଂଶ ହୋଇଥିବାରୁ ଗର୍ବିତ, ସମସ୍ତଙ୍କୁ ମିସ୍ କରୁଛି।